ଆଜି ଆମେ ବନେଇବା ଅଣ୍ଡାର ଗୋଟେ ଚଟପଟା ରେସିପି, ଅଣ୍ଡା ଭୁର୍ଜି। ତ ଚାଲନ୍ତୁ ଦେଖିବା ମୁଁ କିପରି ବନେଇଛି। ଆକୁ ରୁଟି ଏବଂ ପରଟା ସାଙ୍ଗରେ ଖାଇବାକୁ ବହୁତ ପସନ୍ଦ ଆସିଥାଏ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଫ୍ଲଲେସ୍ ପିଙ୍କିକୁ। ଦେଖନ୍ତୁ, ମୁଁ ପ୍ୟାନ୍କୁ ବସେଇ ନେଇଛି ଗ୍ୟାସ୍ରେ। ତା ଦେହରେ 2-3 ଚାମଚ ସୋରିଷ ତେଲ ଆଡ଼୍ କରିଛି। କିଛି ଜିରା ମଧ୍ୟ ଆଡ଼୍ କରିଛି। କଟା ହୋଇଥିବା ପିଆଜକୁ ଆଡ଼୍ କରିଦେଇଛି। ତିନିଟି ପିଆଜ ମୁଁ ନେଇଛି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। କିଛି ଲୁଣ ଆଡ଼୍ କରିଛି, ହଳଦୀ ମଧ୍ୟ ଆଡ଼୍ କରିଛି, କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛି। କ୍ୱାଣ୍ଟିଟି ଉପରେ ଲେଖାହେଇଛି, ଆପଣମାନେ ଦେଖିନେବେ। ମୁଁ ମୋ ହିସାବରେ ଦେଇଛି। ଧନିଆ ଗୁଣ୍ଡ ବି ଆଡ଼୍ କରିଛି। କିଚେନ୍ କିଙ୍ଗ ମସଲା ଆଡ଼୍ କରିଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲାଟି ଆମର ହେଇ ଆସିଲାଣି। ତା ଉପରେ ଟମାଟୋ ପ୍ୟୁରି, ମୁଁ ତିନିଟି ଟମାଟୋକୁ ବାଟିଛି, ପ୍ୟୁରି ଆଡ଼୍ କରିଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଦେଖନ୍ତୁ, ମସଲାଟି ଆମର ଅଳ୍ପ କିଛି ହେଇ ଆସିଛି। ମୁଁ କଭର୍ କରିନେଇଛି। ଘୋଡ଼ାକୁ କାଢ଼ି ଦେଖିବା ଆମର ମସଲାଟି ହେଇଛି କି ନାହିଁ। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି ମସଲାର। ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ଆମେ ରଖିଥିବା ଅଣ୍ଡାକୁ ସେ ମସଲାରେ ଫଟେଇବା। ମୁଁ ଆଠଟି ଅଣ୍ଡା ନେଇଛି, ଆପଣମାନେ ଯେତିକି ଅଣ୍ଡା ୟୁଜ୍ କରିବେ ସେତିକି ନେବେ। ଦେଖନ୍ତୁ, ମୁଁ ଆଠଟି ଅଣ୍ଡାକୁ ସବୁ ଫଟେଇଛି ମସଲାରେ। ତାପରେ ଆମେ ତାକୁ କଭର୍ କରିନେବା। କିଛି ସମୟ ପରେ କଭର୍ କାଢ଼ି ଦେଖିବା ଆମର ଅଣ୍ଡାଟି କେତେ ବାଟ ହେଇଛି ନ ହେଇଛି। ତାକୁ ଭଲ ଭାବରେ ସାଇଡ଼ରୁ ଆମେ ଯେମିତି ପିଠା କାଢ଼ନ୍ତି, ସେଇ ହିସାବରେ ଆମେ ତାକୁ କରିବା, ନହେଲେ ସେ କଞ୍ଚା ରହିଯିବ। ତାକୁ ଭଲ ଭାବରେ ଲେଉଟେଇବା, ଯେମିତି ଆମଲେଟ୍ ଲେଉଟାନ୍ତି, ଆମେ ସେଇ ହିସାବରେ ତାକୁ ଲେଉଟେଇବା, ନହେଲେ କଞ୍ଚା ରହିଆସିବ, ଆଇଁଷିଆ ଗ୍ୟାସ୍ କରିବ। ତାକୁ ଭଲ ଭାବରେ ପୁଣି ଥରେ କଭର୍ କରିନେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଦେଖିବା, ଆମର ଅଳ୍ପ ଅଳ୍ପ କିଛି ହେଇ ଆସିଲାଣି। ତାକୁ ଆରାମସେ ଆମେ ଗୋଳେଇକି ଲେଉଟେଇ ଆଣିକି ତାକୁ ଟିକେ ଖେଳେଇ ଆଣିବା। ଦେଖନ୍ତୁ, ତାପରେ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଛି। ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ତାକୁ ଗୋଳେଇ ଭଲ ଭାବରେ ଖେଳେଇ ନେବା। ତାପରେ ଉପରେ ଧନିଆ ପତ୍ର ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ପୁଣି ଥରେ ଗୋଳାଇ ନେବା। ଧନିଆ ପତ୍ର ଆଡ଼୍ କରିସାରି ଭଲ ଭାବରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ଭୁର୍ଜି। Thanks for watching. Keep supporting me.